ଆଫ୍ଟରନୁନ୍। ତ ଆଜି ଆକ୍ଚୁଆଲି ମାମାକୁ ନେଇକି ଟିକେ ହସ୍ପିଟାଲ ଯିବାକୁ ପଡ଼ିବ। ରିଜନ୍ ହେଉଛି କି ତାର ଯେଉଁ କାନ ଲଗା ହେଇନଥିଲା, ଯେଉଁ ରିଙ୍ଗ ଲଗା ହେଇଥିଲା, ଜଣେ ଭଉଣୀ ମୋତେ ବାରମ୍ବାର ପଚାରୁଥିଲେ କମେଣ୍ଟ ସେକ୍ସନରେ କି ତାର କାନ ପାଚିଲାନି କି? ତ ଆକ୍ଚୁଆଲି ତାର କ'ଣ ହେଲା ନା, ଗୋଟେ କାନ ପୁରା ପରଫେକ୍ଟଲି ଅଲ୍ ରାଇଟ୍ ଅଛି, ଆଉ ଗୋଟେ କାନର ପଛପଟେ ଏତେ ବଡ଼ ମାନେ ଫୁଲିଲା ଷ୍ଟାଇଲର ହେଲା। ତ ମୁଁ ଘରେ ଲୋକଙ୍କୁ କହିଲି କି ଏଇଟା ତା କାନଟା ପାଚୁଛି, କିନ୍ତୁ ଘର ଲୋକ କହିଲେ ନା ନା, ପାଚୁନି, ଏଟା ଗୋଟେ ମାନେ ଯେତେବେଳେ କାନ ଫୁଡ଼ାନ୍ତି ସେମିତି ବେଳେବେଳେ ଏମିତି ଫୁଲିଯାଏ। ତ ମୋତେ ଏଇଥିପାଇଁ ଲାଗୁଥିଲା କି ପାଚୁଛି ବୋଲି, କାରଣ ମୋ ସହିତ ସେମିତି ଅଲରେଡ଼ି ଘଟଣା ଘଟି ସାରିଛି। ଯେତେବେଳେ ମୁଁ 10th କ୍ଲାସ୍ରେ ପଢ଼ୁଥିଲି ନା, ସେତେବେଳେ ମୋ କାନର ରିଙ୍ଗ ମୁଁ ପିନ୍ଧୁଥିଲି। ସେ ରିଙ୍ଗ ମୁଁ ପାଖାପାଖି ତୃତୀୟ କ୍ଲାସ୍ରୁ ପିନ୍ଧୁଥିଲି। ମୁଁ କେବେ ତାକୁ ଏମିତି ଏମିତି କେବେ ବୁଲେଇ ନଥିଲି। କାନର ବାଲି ବହୁତ ହି ମୋଟା, ପୁରା ଏମିତି ମୋଟା। ତ ସେଥିପାଇଁ ମୋର କ'ଣ ବହୁତ ଛୋଟ ହୋଲ୍। ଆକ୍ଚୁଆଲି ରିଙ୍ଗ ଛଡ଼ା ମୁଁ ଆଉ କିଛି କେବେ ବି ପିନ୍ଧିପାରେନି। ଗୋଟେ ଥର କ'ଣ ହେଲା ନା, ମୁଁ ଏମିତି ଧରିକି ରିଙ୍ଗଟାକୁ ଏମିତି ବୁଲେଇଦେଲି। ସୁନାର ରିଙ୍ଗଟା ଥିଲା ନା, ରିଙ୍ଗରେ ହିଁ ମୋ କାନ କଟିଗଲା। ଆଉ ସେ ଯେଉଁ ସୁନାରେ ହିଁ କଟ୍ ଲାଗିଲା, କିନ୍ତୁ ତାପରେ ବି ପାଚିଲା। ବହୁ ଜଣ ଯେଉଁ ଭାବନ୍ତି ନା କି ସୁନା ଲଗେଇଲେ କାନ ପାଚିବନି, ଏଇଟା ଏକଦମ ଭୁଲ କଥା। ସୁନା ଲଗେଇଲେ ବି କାନ ପାଚିବ, କିଛି ଫରକ ପଡ଼େନି। ଯାହାର କାନ ପାଚିବାର ଅଛି ନା, ତାକୁ ସୁନା କିଣା ଯେଉଁଥିରେ ପାଚିବାର ଅଛି ତାର ପାଚିବ। ତ ମୋର କାନ ପାଚିଗଲା। କାନ ପାଚିଲା ପରେ ବହୁତ ଲୋକ ବହୁତ କିଛି କହିଲେ କି ସିନ୍ଦୁର ଦିଅ, ଠିକ୍ ହେଇଯିବ। ମୁଁ ସିନ୍ଦୁର ଦେଲି, ସିନ୍ଦୁରରେ ଠିକ୍ ହେଲାନି। ମୋତେ କହିଲେ ହଳଦୀ ଲଗାଅ, ଠିକ୍ ହେଇଯିବ। ହଳଦୀ ଦେଲି, ହଳଦୀରେ ଠିକ୍ ହେଲାନି। ମୋତେ କୁହାଗଲା ବେଟାଡିନ୍ ଲଗାଅ, ଠିକ୍ ହେଇଯିବ। ବେଟାଡିନ୍ ଦେଲି, ତାପରେ ବି ଠିକ୍ ହେଲାନି। କେତେ ଜଣ ମୋତେ କହିଲେ କି ତୋର କାନ ଭିତରେ ନିମ କାଠି ପୂରେଇକି ରଖ। ନିମ କାଠି ବି ପୂରେଇକି ରଖିଲି। ଦେଖନ୍ତୁ, ନିମଟା ଏମିତି ବି ତ କୁହାଯାଏ କି ଇନଫେକ୍ସନ୍ କରେନି ବୋଲି, କିନ୍ତୁ ଷ୍ଟିଲ୍ ମୋ କାନ ମାନେ ଭଲ ହେଲାନି। ହେଲା, ଭଲ ହେଲାନି। ମୋତେ ଡକ୍ଟରଙ୍କ ପାଖକୁ ଯାଇକି, ମୁଁ ବୋଧେ ପ୍ରଥମ ମଣିଷ ଦୁନିଆର ମୋତେ ଲାଗୁଛି ଯାହାର କାନ ପାଚିବା ଯୋଗୁଁ କାନର ପଛପଟଟା ନା ଏତେ ମୋଟା ଫୁଲିଗଲା, ଏତେ ବଡ଼ଟେ। ଏଇଟା ମୋତେ ବହୁତ ଭାରି ବି ଲାଗେ, ମୋତେ ବହୁତ କଷ୍ଟ ବି ହୁଏ, ମୋତେ ବହୁତ ପେନ୍ ବି ହୁଏ। ମୁଁ ତିନିଟା ଖଣ୍ଡେ ଇଞ୍ଜେକ୍ସନ୍ସ ବି ତା ପାଇଁ ଖାଇଲି। କିନ୍ତୁ ତାପରେ କ'ଣ ହେଲା, 10th ପରେ ମୋତେ ଯେହେତୁ କଲେଜ ଯିବାର ଥିଲା, ହଷ୍ଟେଲ ଯିବାର ଥିଲା, ହଷ୍ଟେଲ ତ ଥରେ ପଳେଇଲେ ଆଉ ସେଟା ସୁବିଧା ହେଇପାରିନଥାନ୍ତା। ମୁଁ କଲେଜ ପଢ଼ୁଥିଲି ମୁଁ କେଉଁଝରରେ, ଆଉ ମୋ ପରିବାର ଲୋକ ରହୁଥିଲେ ତାଳଚେରରେ। ଆଉ ମୋତେ ଏମିତି ହସ୍ପିଟାଲ ବିଷୟରେ କିଛି ଢଙ୍ଗର ନଲେଜ ନଥିଲା। ତାପରେ ମୁଁ ସେଠିକି ପଳେଇଲି। ତାପରେ ଏମିତି ହଷ୍ଟେଲର ତୁମେ ଯଦି ଖାଇବା ଖାଇବ, କେଉଁଟା ଖଟା ଅଛି, କେଉଁଥିରେ ମିଠା ଅଛି, ତ ଏସବୁ ଜିନିଷ ଏମିତି ବି ଘା ଗୁଡ଼ାକୁ ଟିକେ ପାଚେଇବାରେ ସାହାଯ୍ୟ କରେ। ତ ମୁଁ ଲିଟରାଲି 6ରୁ 7 ମାସ ଖଣ୍ଡେ, ଗୋଟେ ସେମିଷ୍ଟର ବୋଧେ, ଗୋଟେ ସେମିଷ୍ଟର କି ଦୁଇଟା ସେମିଷ୍ଟର, ମୁଁ କାନରୁ ସବୁ କିଛି ଓହ୍ଲେଇ ଦେଲି। ମାନେ ମୋ କାନରେ ନା ରିଙ୍ଗ ଥିଲା ନା କିଛି ଥିଲା, ସବୁ ଚୁକି ଖୋଲିଦେଲି ଆଉ ତାକୁ ଟୋଟାଲି ହିଁ ଛାଡ଼ିଦେଲି ଭଗବାନ ଭରସାରେ। ଆଉ ସେ ଏମିତି ନୁହଁ କି ପାଚିନି, ତାପରେ ସେ କେତେ ଥର ଏମିତି ପାଚିବ, ଫାଟିବ, ଫାଟିକି ପୁରା ଏମିତି ତା ଭିତରେ ଯାହା ଅଛି, କହିବାକୁ ଚାହୁଁନି, ଘୋଳ ଘୋଳ ଦହି, ସେ ପୁରା ଫାଟିକି ପୁରା ମୋର କାନ୍ଧ ଉପରେ ପଡ଼ିଛି। ମାନେ ଏଇ ଲେବୁଲରେ ମୋର କାନ ଖରାପ ହେଇଯାଇଥିଲା। ତ ସେମ୍ ଥିଙ୍ଗ ଏବେ ମୁଁ ମାମାର କାନରେ ଦେଖିବାକୁ ପାଉଛି। ତାର ଗୋଟେ ପଟ କାନ ସେମିତି ହିଁ ଫୁଲିକି ଅଛି ଆଉ ସେମିତି ହିଁ ହେଇଛି। କାଲି ମୁଁ ତାର ଦେଖିଥିଲି, ସେଥିରୁ ମାନେ ପାଚିକି କିଛିଟା ମେଟେରିଆଲ୍ ବାହାରିଲା, ଯାହାକୁ ସଫା କରିଦେଇଥିଲି, ଉଷୁମ ପାଣିରେ ସଫା କରିକି ଦେଇଥିଲି। କିନ୍ତୁ ହଁ, ଏଇଟା ସତ କଥା କହିବି, ମାନେ ଯେଉଁ ଭାତ ରନ୍ଧା ଭାତର ଯେଉଁ ଉପର ଫେମ୍ପଲ ନଥାଏ, ଯେଉଁ ବବଲ୍ସଟା ଉଠେ, ସେଇଟା ଲଗେଇଲେ କିନ୍ତୁ କାନ ବହୁତ ଭଲ ହେଇଯାଏ। କ'ଣ ମାନେ ମୁଁ ଯେତେବେଳେ ମାନେ କଲେଜର ହଷ୍ଟେଲକୁ ଯାଇନଥିଲି, ସେତିକି ସମୟ ଭିତରେ ମୋ ମା କାନରେ ମୋର ସେ ରନ୍ଧା ଫେମ୍ପଲ ଲଗେଇ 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 50% ତାକୁ ଭଲ କରିଦେଇଥିଲା। କିନ୍ତୁ ଯେହେତୁ ମୋତେ ତାପରେ ଆଉ ଟାଇମ୍ ମିଳିଲାନି, ଏଗେନ୍ ସେଟା ପୁରା ୱର୍ଷ୍ଟ କଣ୍ଡିସନକୁ ମୋର ପଳେଇ ଯାଇଥିଲା। ମୁଁ ବହୁତ କଷ୍ଟ ପାଇଥିଲି। ତ ଏଇଥର କିନ୍ତୁ ମାମାର ବି ମୋତେ ସେମ୍ କଣ୍ଡିସନ୍ସ ଦେଖା ହେଉଛି। ଯଦି ଆପଣମାନଙ୍କର ୟାକୁ ନେଇକିନି କୌଣସି ଏକ୍ସପିରିଏନ୍ସ ଅଛି, ମୋତେ ନିହାତି ଜଣାଇବେ। କିନ୍ତୁ ହଁ, ଦୟାକରି ମୋତେ ପ୍ଲିଜ୍ କୁହନ୍ତୁନି କି ନିମ କାଠି ପୁରେଇଲେ ଟିକେ ହେଇଯିବ, କାରଣ ମୁଁ ମୋ ନିଜ ଉପରେ ଆପ୍ଲାଏ କରିଛି ଆଉ ଏଇଟା ହୁଏନି। ଆଉ ସତରେ ଯଦି ଜେନେଟିକ୍ସ ନାଁର କିଛି ଗୋଟେ ଜିନିଷ କାମ କରୁଥିବ, ଦେନ୍ ମୋ ଝିଅର ବି ମୋତେ ଲାଗୁନି ସବୁ କାମ ଦେବ। ତ ଫାଇନାଲି ଆମେ ତାକୁ ଆଜି ହସ୍ପିଟାଲ ନେଇକି ଯିବୁ। ସେଇଟା ଗୋଟେ ରିଜନ୍ କେବଳ ନୁହଁ, ତାର ଥଣ୍ଡା ପାଇଁ ଦାନ୍ତ ମାଢ଼ି ବି ଫୁଲୁଛି। ତାର ଆକ୍ଚୁଆଲି ଦାନ୍ତ ନାହିଁ ନା, ଦାନ୍ତ କିଛିଟା ପୁରା ସରିଯାଇଛି, ନଷ୍ଟ ହେଇଯାଇଛି, ପୋକ ନୁହଁ, ନଷ୍ଟ ହେଇଯାଇଛି, ଘୋରି ହେଇଯାଇଛି। ତ ସେମାନଙ୍କର କେଉଁଥର ବି ଯଦି କିଛି ବି ଏମିତି କିଛି ଖାଉଛି ଯେଉଁଟାକି ତାର ମାଢ଼ିରେ ପ୍ରେସର ଦେଉଛି, ତାହେଲେ ବି ତାର ଦାନ୍ତ ମାଢ଼ି ଇନଜୋର୍ଡ଼ ହେଇକି ଫୁଲି ଯାଉଛି, ନହେଲେ ହୁଏତ ଥଣ୍ଡା ପାଇଁ ଫୁଲି ଯାଉଛି। ତ ସେଇଟା ଗୋଟେ ଜିନିଷ। ପୁଣି ତାପରେ କ'ଣ ହେଲା, ଶିଶୁ ସରସ୍ୱତୀ ପୂଜାରେ ସେ ଯାଇଥିଲା, ସେ ଖସି ପଡ଼ିଲା, ତାର ଖଣ୍ଡିଆ ମଣ୍ଡିଆ ହେଇଗଲା। ତିନି ତିନିଟା ଜିନିଷ ସହିତ ମୋ ଝିଅ ଲଢ଼େଇ କରୁଛି। ମୋତେ ଆଉ ମୋ ସାର୍ଙ୍କୁ ବି, ଦୁଇ ଜଣ ଯାକୁ ବି ଭଲ ଲାଗୁନି ଏସବୁ ଜିନିଷ ନେଇକି। ଫାଇନାଲି ଆମେ ଭାବିଛୁ କି ଚାଲ ହସ୍ପିଟାଲ ଯିବା। ବାବୁ କହୁଛନ୍ତି କି ନାଇଁ, ଆମେ ହୋମିଓପାଥି ଟ୍ରିଟମେଣ୍ଟ କରିବା ବୋଲି, କାରଣ ଆପଣମାନଙ୍କୁ ବି ମୁଁ କେତେଥର କହିଛି, ହୋମିଓପାଥି ଉପରେ ମୋର ବହୁତ ହି ଭରସା ଅଛି। ଆଗରୁ ନଥିଲା ସାଙ୍ଗମାନେ, କିନ୍ତୁ ଗୋଟେ ଟାଇମ୍ ଏମିତି ଜୀବନରେ ଆସିଲା ଯେଉଁଠିକି ମୋ ଝିଅ ପାଇଁ କେବଳ ହୋମିଓପାଥି ହିଁ ସାହାରା ହେଇପାରିଲା। ତ ମୁଁ ହୋମିଓପାଥି ଟ୍ରିଟମେଣ୍ଟ ହିଁ ତାପରେ କରୁଛି।
ତାର ଦେହ ଖରାପ ହେଲେ, ତାକୁ ଜ୍ୱର ହେଲେ ବି, ଏଇଥର ତାକୁ ଜ୍ୱର ହେଇଥିଲା 103, 104, ଷ୍ଟିଲ୍ ତାକୁ ହୋମିଓପାଥି ଟ୍ରିଟମେଣ୍ଟ ଦେଇଥିଲେ। ତ ଏଇଥର ଭାବୁଛି ତା କାନ ପାଇଁ ବି ଆଉ ତା ଦାନ୍ତ ମାଡ଼ି ପାଇଁ ଆଉ ଥରେ ହୋମିଓପାଥି ପାଖକୁ ଯିବା ବୋଲି। ଆକ୍ଚୁଆଲି ହୋମିଓପାଥି ଦେଲେ କିଛି କଥା ନାହିଁ ଯେ ବାବାଙ୍କ ଉପରେ ବହୁତ ପ୍ରେସର ପଡ଼ିଯାଉଛି। ଅଧଘଣ୍ଟାରେ ଥରେ ମେଡ଼ିସିନ୍ସ ଦେବା, ଅଧଘଣ୍ଟାରେ ଥରେ ମେଡ଼ିସିନ୍ ଦେବା, ସେମାନେ ବହୁତ ଦେଉଛନ୍ତି। କ'ଣ ନା ଦିନ ସାରା ଆମେ ଘରେ ରହୁନୁ। ସତ କହୁଛି, ମାନେ ବାବା ବୋଉ ନଥିଲେ ହୋମିଓପାଥି ମେଡ଼ିସିନ୍ସ ଦେବାଟା ମୋ ପାଇଁ ତ ଗୋଟେ ବହୁତ ବଡ଼ କାଳ ହେଇଯାଇଥାନ୍ତା। କେବେ ସମ୍ଭବ ହେଇଥାନ୍ତା କି ନ ହେଇପାରିଥାନ୍ତା ମୁଁ ଜାଣିନି। ତ ଚାଲ, ଏବେ ମୁଁ ରେଡ଼ି ହେଇଯାଏ। ମୁଁ ଏତେ କଥା କହିଦେଲି ୱିଦାଉଟ୍ ରେଡ଼ି ହେଇକି। ଚାଲ, ରେଡ଼ି ହେଇଯିବା। ରେଡ଼ି ହେଇକି ମୁଁ ଯାଏ, ଝିଅକୁ ନେଇକି ହସ୍ପିଟାଲ ଯିବା। ମାମାର କାନଟା ଦେଖିବା। ଦେଖିଲୁ ମାମା, ମାମାର କାନ ଏବେ ଏମିତି ହେଇଯାଇଛି। ଦେଖ ଟିକେ ମାମା, ଦେଖ। ପୁଣି କିଛି କିଛି ବାହାରି ଯିବ କାନରୁ, ଏଇଭଳିଆ କଣ୍ଡିସନ୍। ମାଡ଼ ଖାଇବୁ, ମାଡ଼ ଖାଇବୁ। ଡାଇନାମିକ୍ ହୋମିଓ କ୍ଲିନିକ୍। ଚାଲ ଯିବା ମାମାକୁ ନେଇକି। ମାମା ବିଚରାଟା ଉପରେ ଦୟା ଆସିଲାଣି ନୁହଁ? ମାମାର ଡକ୍ଟର ପଳେଇ ଆସିଲେ। ଏ ମାମା, ମାମା ଡକ୍ଟର। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କୋଉଠି? ଟେଙ୍ଗୁଲୁ। ମାମା, କୁଆଡ଼େ ଆସିଛୁ? ଟେଙ୍ଗୁଲୁ ଖାଇଲେ କଣ ଦେହ ଭଲ ହେଇଯିବ?
ତ ଦାନ୍ତ ଗୁଡ଼ାକ।
ଏଇଠିକି ଆଉ କଣ ଆସୁନି କହିବି। ଏଠି ବହୁତ ଛୋଟ ଛୁଆ ମାନେ ଭିକ ମାଗନ୍ତି ହେଲା। ଏବେ ଜଣେ ଗଲା, ମୁଁ ତାକୁ ନାଁ କହିଲି।
ଖୁଚୁରା ତ ନାହିଁ ଆଉ।
ନାଁ କହିବାକୁ ଖରାପ ଲାଗୁଛି। ହଁ କହିଲେ ବି ଏମାନଙ୍କର ପ୍ରୋବ୍ଲେମ୍ କେବେ ସୁଧୁରିବନି, ଏମାନଙ୍କର କେବେ ବି ପ୍ରୋବ୍ଲେମ୍ ସଲ୍ଭ ହେବନି। ଯଦି ମୋର ଦେଇକିନି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା, ମୁଁ କରିଦିଅନ୍ତି। ଆଗରୁ ନା ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ବହୁତ ଦୟା ଆସୁଥିଲା, ଦେଇ ଦେଉଥିଲି ହେଲା। କିନ୍ତୁ ଏବେ ମୁଁ ଦେଖୁଛି ଏମାନଙ୍କର ଆକ୍ଚୁଆଲି ଗୋଟେ ଏଇଟା ବିଜନେସ୍ ହେଇଯାଇଛି। ଏମାନଙ୍କୁ ଦେଲା ବେଳକୁ ଏମାନଙ୍କ ବାପା ମା ମାନେ କ'ଣ କରୁଛନ୍ତି, ଜାଣିଶୁଣି ଚାରି ପାଞ୍ଚଟା ଛୁଆ ଜନ୍ମ କରୁଛନ୍ତି, ଯେଉଁମାନଙ୍କୁ ସେମାନେ ରାସ୍ତାରେ ଭିକ ମଙ୍ଗା କରିକି ନିଜେ ମାନେ
ଏଇଟା ପୁରା କମ୍ପ୍ଲିଟଲି ଗୋଟେ ବେପାର ଅଛି।
କମ୍ପ୍ଲିଟଲି ଗୋଟେ ବଡ଼ ବେପାର ଏମାନଙ୍କର ଚାଲିଛି। ମାନେ ଭିତରେ ଗୋଟେ ମୋତେ ଲାଗେ ବେଳେବେଳେ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଚାଲୁଛି। କହିବା କଥା ନୁହେଁ କଥା। ହଁ, ମୁଁ କ'ଣ କାଁ ନାଁ ଦେଇଛି, ମୋତେ ଲାଗେ।
ତ ମୁଭି ତ ଦେଖିଛି ମୁଁ ସେ।
ହଁ, ମୁଭିରେ ସେୟା ଦେଖିଛି। ଆଉ ସେମିତି କିଛି ନଥିଲେ କାହିଁକି ମୁଭିରେ ବାହାରନ୍ତା? ସେଇଦିନଠୁ ଇଚ୍ଛା ନାହିଁ। ଆଉ ଏମାନଙ୍କୁ ନିଶା ବି ଦିଆହେଉଛି, ଏମାନେ ନିଜେ ବି ନିଶା କରୁଛନ୍ତି, ଏମାନେ କଫ୍ ସିରପ୍ ଗୁଡ଼ା ପିଇ ପକଉଛନ୍ତି, ଆଉ କ'ଣ ଡେଣ୍ଡ୍ରାଇଟ୍ ଅଠା ଶୁଙ୍ଘୁଛନ୍ତି।
ଏ ଚଣ୍ଡୀ।
ତ ଏମାନଙ୍କୁ ଟଙ୍କା ଦେବା କଥା ନୁହେଁ। ଭଗବାନ ଏମାନଙ୍କ ପାଇଁ ଟିକେ କିଛି କରନ୍ତୁ ଆଉ।
ହଉ ହଉ, ଭୋକ ଲାଗିଲାଣି, ହେଇଯାଉ।
ଆମ ହାତରେ ତ ନାହିଁ।
ହଉ।
ଏଟା କଣ?
ପଛକୁ ଯା। ପଛକୁ ଯା, ପଛକୁ ଯା, ପଛକୁ ଯା।
ଏଟା କଣ ମାମା?
ଚପଲ ହେଲା। ହଁ, ଧର ନା ରେଶମାକୁ ଟିକେ।
ଏଟା ଗରମ ଅଛି କି?
ଉଷୁମ ଅଛି।
ନା, ଚଳିବ। ଏଟା ମାମାର ଟେଙ୍ଗୁଲୁ। ଆଉ ମାମାର ମେଡ଼ିସିନ୍ସ ଆସିଗଲା, ପ୍ଲସ୍ ବୋଉଙ୍କର ମେଡ଼ିସିନ ଆସିଲା, ସମସ୍ତଙ୍କର ମେଡ଼ିସିନ ଆସିଲା। ମାମା ଟେଙ୍ଗୁଲୁ ଖାଇଲା। ଏବେ ଘର ଲୋକଙ୍କ ପାଇଁ ରୋଷେଇ କରିବା। ମଟର, କଞ୍ଚା ମଟର ଆଳୁର ତରକାରୀ ଆଉ ତା ସହିତ ପିଠା ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଘରେ ପୁରା ମଶା ପଶିଗଲେଣି। କବାଟ ସବୁ ବନ୍ଦ କରିକି ଧୂପକାଠି ଲଗେଇଦେବା। ଏ ରୁମ୍ଟା କ୍ଲୋଜ୍ କରିଦେବା। ଭାଉଜ କ'ଣ ଦେଇଛନ୍ତି? ପନିର ତରକାରୀ, କ୍ଷୀରି। ଆରେ, କ୍ଷୀରି ଅଛି, ଇଟିଲି ଅଛି, ପୁଣି ଏଇଟା କ'ଣ ସମ୍ବର ଅଛି। ଚାଲ, ତେଲ ଟିକେ ପକାଇଦେବା। ପୁରା ଅଳ୍ପ ଦିଆହେଇଛି। ଟିକେ ଜିରା ଫୁଟେଇବା। ଅଦା, ରସୁଣ, ଜିରା ଆଉ ଗୋଟେ ଲଙ୍କା ବାଟିକି ପକାଇ ଦେଇଛି। ହଳଦୀ ଗୁଣ୍ଡ ଅଳ୍ପ। ଏଠି ମୁଁ ଗ୍ରୀନ୍ ମଟର ଆଉ ତା ସହିତ ଆଳୁ ନେଇଯାଇଛି। ମୁଁ ଟିକେ ଏକ୍ସଟ୍ରା ନେଇଛି। ଏଠି ଘରେ ବହୁତ ଖାଇବା ଅଛି, ଯେମିତି ଦେଖେଇଲି। ଏପଟେ ବୋଉ ମୋ ପାଇଁ ରଖିଛନ୍ତି ଶାଗ, ଶିମ୍ବ ଭଜା, ତା ସହିତ ଏଇଠି ଅଛି କ'ଣ ଛୁଇଁ ଆଳୁ ତରକାରୀ। ତ ୟାକୁ ମୁଁ ଏବେ ଖାଇବି। ନ କରିଥିଲେ ବି ହେଇଥାନ୍ତା ମୋତେ ଲାଗୁଛି, କିନ୍ତୁ ସମସ୍ତେ କହିଲେ କରିଦେ, ତ ମୁଁ କରିଦେଉଛି। ଆକ୍ଚୁଆଲି କରିବା କଥା ନୁହଁ, ଯେତିକି ଖାଇବା ଅଛି ଘରେ। ଚାଲ, ମସଲାଟାକୁ ଟିକେ ଭଲରେ କଷିଦେବା। ମୁଁ ଟିକେ ଏକ୍ସଟ୍ରା ଏଇଥିପାଇଁ ପକେଇଛି, କାରଣ ମୋତେ କାଲି ସକାଳେ ଟିକେ ସୁବିଧା ହେଇଯିବ। ଗୋଟେ ତରକାରୀ ହେଇଯିବ ଘରେ। ତ ମୁଁ ଟିକେ ପିଠା ନେଇଯିବି ଆଉ ଟିକେ ସାଲାଡ଼ ନେଇଯିବି, ମୋର ଲଞ୍ଚ ହେଇଯିବ। ଆଉ ବ୍ରେକଫାଷ୍ଟ କଥା ଟିକେ ଭାବିବି କ'ଣ ଗୋଟେ ନେବି। ଆଉ ଏ ମସଲାଟାରେ ମୁଁ ଟିକେ ଧନିଆ ପାଉଡ଼ର ପକେଇଦେବି। ଚାଲ, ଆମର ପକେଇଦେବା ଆଳୁ ଆଉ ମଟର। ତାପରେ ଏଥିରେ ଟମାଟର ପକେଇଦେବା, ଘାଣ୍ଟି ଦେବା ଟିକେ।
ଲୁଣ ପକାଇଦେବା, ସେଥିରେ ଟିକେ ଚିଲି ପାଉଡ଼ର ପକାଇଦେବା। ଘୋଡ଼େଇ ଘୋଡ଼େଇକି ୟାକୁ 5 ମିନିଟ୍ କଷିଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ବିଲକୁଲ ବି ଆଜି ଟାଇମ୍ ନାହିଁ ନା। ଟାଇମ୍ ହେଇଗଲାଣି, ଆଉ 15 ମିନିଟ୍ ପରେ ବାବା ବାହାରିବେ। ତେଣୁ ମୁଁ ଏଥିରେ ପାଣି ପକେଇକି ୟାକୁ ସିଟି ମାରିଦେବି। ଚାଲ, ପକେଇଦେବା ପାଣି। ଆମର ତରକାରୀ ରେଡ଼ି, ଏପଟେ ପିଠା ବି ready. So this is my dinner. ଚલો enjoy କରିବା। କାମ ସରିଗଲା। ମୁଣ୍ଡରେ ଲଗେଇବା ତ୍ରାୟାର ତେଲ। ବହୁ ଜଣ ମୋତେ ତ୍ରାୟାର ପଚାରିଛନ୍ତି ଏକ୍ସପିରିଏନ୍ସ କେମିତି କ'ଣ ରହିଲା ବୋଲି। ମୁଁ ଗୋଟେ ମାସ ହେବ ତ୍ରାୟା ୟୁଜ୍ କରିଛି। ଇନଷ୍ଟାଗ୍ରାମରେ ବି ପଚରା ହେଇଛି, ଫେସବୁକ୍ ପେଜ୍ରେ କେହି ପଚାରିନାହାନ୍ତି, ୟୁଟ୍ୟୁବରେ ପଚାରିଛନ୍ତି, ସାମ୍ନାରେ ବହୁତ ଲୋକ ପଚାରିଛନ୍ତି। ଆଜି ଯାଇଥିଲି ଝିଅର ସ୍କୁଲକୁ, ତ ଝିଅର ସ୍କୁଲରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ତାଙ୍କ ଭିତରୁ ବି ଜଣେ ଦୁଇ ଜଣ ପଚାରିଛନ୍ତି। ତ୍ରାୟା ୟୁଜ୍ କରିବାର ଗୋଟେ ମାସ ହେଇଗଲା। ରିଲିଜିୟସଲି ମୁଁ ତ୍ରାୟାକୁ ବିଲକୁଲ ବି ୟୁଜ୍ କରିନି। ମୋତେ କୁହାହେଇଥିଲା ସାମ୍ପୁ କରିବ ସପ୍ତାହକୁ 2 ଥର, କିନ୍ତୁ ମୁଁ ସାମ୍ପୁ କରୁଛି ସପ୍ତାହକୁ ଥରେ। ମୋତେ କୁହାହେଇଥିଲା ସାମ୍ପୁ କରିବା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ତେଲ ଲଗେଇକିନି ସାମ୍ପୁ କରିବ। ମୋର ଯେଉଁଦିନ ମନେ ପଡ଼ିଛି ସେଦିନ ତେଲ ଲଗା ହେଇଛି, ଯେଉଁଦିନ ମନେ ନ ପଡ଼ିଛି ସେଦିନ ଲଗାଇନି। ମୋତେ କୁହାହେଇଥିଲା ସିରମ୍ ଲଗେଇବ ଡେଲି। ମୁଁ ସିରମ୍ ଏମିତି ବି ହେଇଛି, ଆଜି ଲଗେଇଛି, କାଲି ଭୁଲି ଯାଇଛି, ପରଦିନ ଲଗେଇଛି। ଇଭେନ୍ ଏବେ ତ 4 ଦିନ ହେବ ଟୋଟାଲି ଲଗେଇନି, କାରଣ ମୋ ସିରମ୍ ସରିଯାଇଛି, ମୁଁ ମଗେଇ ନଥିଲି, ତ ଏମିତି ଲଗେଇଛି। ଆଉ ତାପରେ ମୋତେ କୁହାହେଇଥିଲା, ମୋତେ ଆଇରନ୍ ଟାବଲେଟ୍ସ ଦିଆହେଇଥିଲା 2ଟା ଖାଇବା ପାଇଁ ଡେଲି, ମୁଁ ଖାଉଛି ଗୋଟାଏ। ହଁ, ଆଉ କ'ଣ କୁହାହେଇଥିଲା ମୋତେ ଆଇରନ୍ ଟାବଲେଟ୍ସ ପରେ? ହଁ, ତ ଏଇଭଳିଆ ଜିନିଷ ମସ୍ତ ହେଇଛି, ରିଲିଜିୟସଲି ଫଲୋ ହେଇନାହିଁ, କିନ୍ତୁ ତାପରେ ବି ମୋର ଚୁଟି ଝଡ଼ିବା କମିଛି। ତ ତାର ମିନିଂ ହେଉଛି ମୁଁ ଏତେ ଖାପ ଛଡ଼ା ଖାପ ଛଡ଼ା ଭାବରେ ୟାକୁ ୟୁଜ୍ କରିକିନା ବି ମୋର ଚୁଟି ଝଡ଼ିବା କମିଛି। ଆଉ ଏଇଟା ମୋର କୌଣସି ପେଡ଼୍ ପ୍ରମୋସନ୍ ନୁହଁ, ମୋତେ ତ୍ରାୟା ପଇସା ଦେଇନି। ଏତେ ବଡ଼ ଚ୍ୟାନେଲ୍ ମୋର ନୁହଁ, ମୁଁ 100K କି 200K ଏମିତି ସବସ୍କ୍ରାଇବର ରଖିନି ଯେ ମୋତେ ତ୍ରାୟା ୟା ପାଇଁ ଟଙ୍କା ଦେବ, ବୁଝିପାରିଲେ ତ? ମୋତେ କୌଣସି ପ୍ରକାର ପେମେଣ୍ଟ ଦେଇନି ତ୍ରାୟା। Still I am telling that it's working, it's working very nice. କ'ଣ କରିବି? ଏଟା ବି କୁହାହେଇଥିଲା କେବଳ ସ୍କାଲ୍ପରେ ଲଗେଇବା ପାଇଁ, ମୁଁ ଚୁଟି ଫୁଟି ସବୁଆଡ଼େ ଲଗେଇ ଦେଉଛି। ମାମା, ମୋ ମେଡ଼ିସିନଟା ଆଣିଦେବୁ। ମାମା ବି ଜାଣିଛି ମୋର କେଉଁ ମେଡ଼ିସିନ ଦିଟା।
ଇଏ ମେସିନ୍।
କାଇଁ?
ଇଏ ମେସିନ୍।
ହଁ, thank you.
ମୁଁ ଏଟା ୟେଲୋ ମାନେ ହଳଦିଆ।
ହଁ, ଦିଅ।
ହଳଦିଆ ମାନେ ଦେହକୁ ଯିବ ଆଉ ଚୁଟିଟା ହବନି, ଚୁଟି ଛିଡ଼ିବନି।
ଏଇଠିକି ଆସି କହ।
ହେଇ। ଏଟାକୁ ଦେହରେ ଯିବ, ଏଟାକୁ ଏଟା ମୁଣ୍ଡ ଯିବ, ମାନେ ମୁଣ୍ଡ ଗଲେ ଚୁଟି ମୋର ଯେମିତି ବାହାରୁନି, ମୋର ଯେମିତି ବାହାରୁନି ବୋଲେ ମୁଁ ତ ଟିକେ ମୁଁ ତ ଘରେ ତେଲ ଲଗାଉଛି, ନଡ଼ିଆ ତେଲ ଲଗାଉଛି।
ଏଇଠି ବସି କହ।
ମୁଁ ସେପାଇଁ ମେସିନ୍ ଖାଉନି। ମୁଁ ତ ଅରେଞ୍ଜ ମେସିନ୍ ଖାଉଛି, ପିଙ୍କ ଆଉ ଅରେଞ୍ଜ, ହ୍ୱାଇଟ୍। ତାପରେ ମୁଁ ସେପାଇଁ ଖାଏ, ମେସିନ୍ ବି ପାଣି ଖାଏ, ସେଟା ମେସିନ୍ ମାମାଟା ଚୁଟି ଭଲ ଭଲ। ଏମିତି ମେସିନ୍ ମୁଁ ନିଜେ ଖାଉଛି ମାନେ ମୁଁ ବଡ଼ ହେଇଗଲି। ମୁଁ ନିଜେ ମଶା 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 ଆସିଲାଣି।
ଯା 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 ଯା, ମଶା ମାରିବୁ ଯା। ଡେଲି ମଶା ମାରିବା କାମ ହେଉଛି ଗୋଟେ ଘଣ୍ଟା। ଏବେ ମୁଁ ବସିକି ମଶା ମାରିବି ଆଉ ତାପରେ ଶୋଇବି। ଦିନ ମୁଁ ଏଇଠି କରୁଛି ଏଣ୍ଡ। ମାମା ସବୁ କଥା କହିଦେଲା, ୟାକୁ ଖାଇଲେ ଚୁଟି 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 ଯେମିତି ମୋର ବାହାରୁନି ସେମିତି ବାହାରିବନି। ଥୋଡ଼ି ଚୁଟି ଝଡ଼ିବ ୟାର ମାମା, ଏବେ ଛୋଟ ପିଲାଙ୍କର ତ ଚୁଟି ଝଡ଼େନି।
ମେସିନ୍ ଖାଇଦେବା। ମୁଁ ତତେ ଖୁଆଇବି।
Good night.
ମୁଁ ଖୁଆଇବି।
ହଁ, ମୁଁ ଖାଇସାରିଲିଣି, ମୁଁ ଖାଇସାରିଲିଣି।
ମୁଁ ତତେ ଖୁଆଇନି।
ମୁଁ ଖାଇଦେଲି ଆଉ।
ଆସ।
କାଲି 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 କାଲି।